ଯୁଆଡ଼େ ଦେଖିବ ଧୂଆଁ ଆଉ ଧୂଆଁ, ସବୁଠି ଧୂଆଁମୟ ପରିବେଶ। ଏ ହେଉଛି ସାକ୍ଷୀଗୋପାଳ ଡାକ୍ତରଖାନା ଛକ ନିକଟସ୍ଥ ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାର ଦୃଶ୍ୟ। ଏଠାରେ ଆଜି ସକାଳେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କରେ ଅନେକ ଗ୍ରାହକ ଭିଡ଼ ଲଗାଇଥିଲେ। ସକାଳ 10ଟା 30 ମିନିଟ୍ ସମୟରେ ବ୍ୟାଙ୍କର ଉପର ମହଲାରେ ଥିବା ରୋଷେଇ ଘରେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ପାଇପ୍ ଖସି ଯାଇଥିଲା। ଫଳରେ ରୋଷେଇ ଚୁଲାରେ ଅଗ୍ନି ସଂଯୋଗ ହୋଇ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ରୋଷେଇ ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ମୁଖ୍ୟ ବିଦ୍ୟୁତ ବୋର୍ଡ, ଏସି, ଫ୍ୟାନ୍, କମ୍ପ୍ୟୁଟର ଘର ମଧ୍ୟ ଜଳି ପାଉଁଶ ହୋଇଯାଇଛି। ତା ସହିତ ବ୍ୟାଙ୍କର ମ୍ୟାନେଜର ସନ୍ତୋଷ କୁମାର ବେହେରା ଏବଂ ଅଗ୍ନିଶମ କର୍ମଚାରୀ ଗୁରୁତର ହୋଇ ସାକ୍ଷୀଗୋପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିଆଁ ଆୟତ୍ତ ହେବା ପରେ ଅଗ୍ନିଶମ ଅଧିକାରୀ ମନୋଜ କୁମାର ପାତ୍ର କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ବ୍ୟାଙ୍କରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲେ ହୁଏତ ଏତେ ବଡ଼ କ୍ଷତି ହୋଇନଥାନ୍ତା ବୋଲି ଗ୍ରାହକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହା ସାକ୍ଷୀଗୋପାଳର ସବୁଠାରୁ ବଡ଼ ବ୍ୟାଙ୍କ ହୋଇଥିଲେ ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କକୁ ଦିନକୁ ଶହ ଶହ ଗ୍ରାହକ ଆସିଥାନ୍ତି। ଏଭଳି ସ୍ଥଳେ କିପରି ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇ ନାହିଁ ଏଠାରେ, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Odisha Bhaskar.